ୟୁନିସେଫ୍ ପକ୍ଷରୁ କିସ୍କୁ ପ୍ରଥମ ପୁରସ୍କାର ମିଳିଥିବା ଯୋଗୁଁ ସାକ୍ଷରତା ପାଇଁ ଆମେ ସେଥିପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପର୍ବଟି କରିଥିଲୁ। ମହାମହିମ ରାଜ୍ୟପାଳ ଏଥିରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କଲେ। ମୁଖ୍ୟ କଥା ହେଲା ଯେ ଅଚ୍ୟୁତ ସାମନ୍ତ ଯେଉଁ ଜନଜାତିର ଲୋକ, ଯେଉଁମାନେ କି 30,000 ଜନଜାତି ସାରା ବିଭିନ୍ନ ରାଜ୍ୟର, ଆମର ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଆସି ପଢ଼ୁଛନ୍ତି, ମେନ୍ ଷ୍ଟ୍ରିମ୍କୁ ସେମାନେ ଯେମିତି ପାଦ ଦେବେ, ଆଗାମୀ ଦିନରେ ବିଭିନ୍ନ ପଦପଦବୀରେ ପାଠ ପଢ଼ି ନିଜକୁ ସକ୍ଷମ ହୋଇପାରିବେ, ଏଇ ଯେଉଁ ପ୍ରକାର ଚିନ୍ତାଧାରା କରି ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଜାତିସଂଘ ପକ୍ଷରୁ ଏହି ପ୍ରକାର ପୁରସ୍କାର ମିଳିଛି। ଏ ପୁରସ୍କାର ଛୋଟ ପୁରସ୍କାର ନୁହେଁ। ଗୋଟେ ଇଣ୍ଟରନ୍ୟାସନାଲ୍ ପୁରସ୍କାରକୁ ଯିଏ ପାଉଛନ୍ତି, ଯେଉଁ ଅନୁଷ୍ଠାନ ପାଉଛନ୍ତି, ଯେହେତୁ ଏଇଟା ଓଡ଼ିଶାର ଜଣେ ଲୋକ ଆକୁ ମାନେ କାର୍ଯ୍ୟ କରିଛି ବୋଲି ଆଜି ଆମେ ଅତ୍ୟନ୍ତ ଖୁସି ହେଉଛେ। ତାଙ୍କ ସମ୍ମାନାର୍ଥେ ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଜଣେ ଲୋକକୁ ଆପ୍ରିସିଏସନ୍, ଆମେ ଯଦି ଗୋଟେ ଲୋକକୁ ତା ନିଜ କାର୍ଯ୍ୟ ପାଇଁ ଯଦି ଆପ୍ରିସିଏସନ୍ କରିବା, ତାହେଲେ ସେ ଲୋକଟି ନିଶ୍ଚିତ ଭାବେ ଆଗକୁ ଯିବ। କାରଣ ଆମେ ଯଦି ଆପ୍ରିସିଏସନ୍ ନ କରିବା, କୌଣସି କାର୍ଯ୍ୟରେ କାହାକୁ ପ୍ରଶଂସା ନ କରିବା, ମାନେ ନିନ୍ଦା ନ କର ପଛେ, କିନ୍ତୁ ପ୍ରଶଂସା କରିଲେ କିଛି କ୍ଷତି ନାହିଁ। ଏଇ ଯେଉଁ ପ୍ରକାର ପିଲାଙ୍କୁ, ଜନଜାତିର ଯେଉଁମାନେ କି ଗ୍ରାମାଞ୍ଚଳରେ ନୁହଁ, କେବଳ ଅନୁନ୍ନତ ଅଞ୍ଚଳର ଲୋକ, ସେମାନଙ୍କୁ ନେଇ ଯେଉଁମାନେ ମେନ୍ ଷ୍ଟ୍ରିମ୍କୁ ଆଣିଲେ, ଯେ ପଥ ଦେଖେଇଲେ, ନିଜେ ତ ସେ ଅନୁଭବୀ, ନିଜେ ଯେଉଁ କେଉଁ ପ୍ରକାର ପାଠ ପଢ଼ିଛନ୍ତି, କେତେ ଗରିବ ଘରୁ ରହି ଡିବିରେ ବତିରେ ନିଜେ ପାଠ ପଢ଼ି ଆଜି ଲୋକଲୋଚନରେ, ମାନେ ସାଧାରଣ ଜନଜୀବନରେ ବସବାସ କରୁଥିବା ଆଦିବାସୀ ଲୋକଙ୍କୁ ଯେଉଁ ପ୍ରକାର ଭାବରେ ପ୍ରଭାବିତ କରିଛନ୍ତି, ସେଥିପାଇଁ ସେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଏ ସମ୍ବର୍ଦ୍ଧନା ଦେଇଥିଲୁ। ସେଇ ସମ୍ବର୍ଦ୍ଧନା, ସିଏ ହେଉଛି ସଂକଳ୍ପର ସାଧକ ବୋଲି ଆମେ ତାଙ୍କୁ ଅଭିହିତ କରୁଛୁ।